ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ହାଇଡ୍ରେସନ୍ ଆଣ୍ଡ ନ୍ୟୁଟ୍ରିସନ୍ କୋଚ୍। ଆଜି ଗୋଟେ ଛୋଟିଆ ଷ୍ଟୋରି ମାଧ୍ୟମରେ ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ଟି ଆପଣମାନଙ୍କୁ ଦେବି। ସପୋଜ୍ ଆପଣ ଆପଣଙ୍କର ବନ୍ଧୁମାନଙ୍କ ସହ ପିକନିକ୍ ଯାଇଛନ୍ତି, ଗୋଟେ ବହୁତ ଦୂର ଏରିଆ, ଜଙ୍ଗଲ ଏରିଆରେ ପିକନିକ୍ରେ ଅଛନ୍ତି। ଧୀରେ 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 ଆପଣ ଚାଲୁ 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 ବହୁତ ଭିତରକୁ ବା ବହୁତ ଦୂରକୁ, ଆପଣ ସାଙ୍ଗମାନଙ୍କ ପାଖରୁ ବହୁତ ଦୂରକୁ ପଳେଇ ଯାଇଛନ୍ତି। ଆପଣଙ୍କୁ ଭୀଷଣ ଶୋଷ ଲାଗିବା ଆରମ୍ଭ ହେଲା, ଆପଣଙ୍କୁ ପାଣିର ଆବଶ୍ୟକତା ପଡ଼ିଲା। ଧୀରେ ଧୀରେ ଆଗକୁ ଯିବା ପରେ ଆପଣ ଦେଖିଲେ ଗୋଟେ ପାଖରେ ଝରଣାଟେ ଅଛି, ଗୋଟେ ପାଖେ ପୋଖରୀଟେ ଅଛି। ଆପଣ ଆଜ୍ଞା କେଉଁ ପାଣି ପିଇବେ? ପୋଖରୀର ପାଣି ସଫା ଦେଖାଯାଉଅଛି, ଝରଣାର ପାଣି ଚାଲୁଛି। ସୋ ଆପଣ କେଉଁ ପାଣି ପିଇବେ? ଯଦି ଆପଣମାନଙ୍କୁ ଲାଗୁଛି ବା ଯେଉଁମାନଙ୍କୁ ଲାଗୁଛି ଯେ ସେମାନେ ପୋଖରୀର ପାଣି ପିଇବେ, ଆଜ୍ଞା ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନୁହେଁ। ଯେଉଁମାନଙ୍କୁ ଲାଗୁଛି ଯେ ସେମାନେ ଝରଣାର ପାଣି ପିଇବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଗୋଟେ ହେଲ୍ଦି ୱାଟରକୁ ଚୁଜ୍ କରିଥିବାରୁ ଏବଂ ସେମାନେ ତାଙ୍କ ହେଲ୍ଥକୁ ସେତିକି ପ୍ରାୟୋରିଟି ଦେଉଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ଯେହେତୁ ଆପଣମାନେ ସେଠି ଝରଣାର ପାଣି ହେଲ୍ଦି ଜାଣିକି ପିଇବାକୁ ପ୍ରସ୍ତୁତ ହେଇଗଲେ, ସୋ ଆପଣମାନେ ଯେଉଁ ଘରେ ଯେଉଁ ପାଣି ପିଉଛନ୍ତି, ସୋ ସେଇଟା କେତେ ହେଲ୍ଦି ଅଛି ବା ଅନହେଲ୍ଦି ଅଛି ସେଇଟା ବି ଆମେ ଜାଣିବା ଦରକାର। ଝରଣାର ପାଣି ହେଲ୍ଦି ଏଇଥିପାଇଁ ଆମେ କହୁଛନ୍ତି କାହିଁକିନା ସେଇଟା ହେଉଛି ଚଲା ପାଣି। ଆଗରୁ ପୂର୍ବପୁରୁଷମାନେ କହିକି ଯାଇଛନ୍ତି ଚଲା ପାଣି ସବୁବେଳ ପାଇଁ ହେଲ୍ଦି। ସେମିତି ସେଇ କ୍ୱାଲିଟିର ହେଲ୍ଦି ପାଣି ଆମ ପାଖରେ ପହଞ୍ଚେଇବା ପାଇଁ ଜାପାନର ଗୋଟେ କମ୍ପାନୀ ଇନାଜିକ୍ ଆଜିକୁ 50 ବର୍ଷ ହେଇଯିବ ଗୋଟେ ଟେକ୍ନୋଲୋଜିକୁ ଡେଭଲପ୍ କରିଛନ୍ତି, ଯେଉଁଟାକି ଆପଣମାନଙ୍କ ପାଖରେ ଆପଣ ଦେଖିପାରୁଥିବେ। It's a Japanese technology Kangen device. ଆଜିକୁ 50 ବର୍ଷ ହେଇଯିବ ଲୋକମାନଙ୍କୁ ହେଲ୍ଦି ପାଣି ଦେବାରେ ନିଜକୁ ସମର୍ପଣ କରି ରଖିଛି। ଆପଣମାନେ ଯଦି ଆପଣଙ୍କ ଘରର ପାଣିର କ୍ୱାଲିଟି ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା କ୍ୟାଙ୍ଗେନ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, କାହିଁକି କ୍ୟାଙ୍ଗେନ୍ ଏତେ ହେଲ୍ଦି ୱାଟର ଦେଇପାରୁଛି, ଆଜକୁ 50 ବର୍ଷ ହେଇଗଲାଣି ଲୋକମାନେ ତାକୁ ଗ୍ରହଣ କରି ଆସୁଛନ୍ତି, ଆଣ୍ଡ ଏଇ ପାଣି ପିଇ କ'ଣ କ'ଣ ଲୋକମାନେ ହେଲ୍ଥ ବେନିଫିଟ୍ ପାଇପାରୁଛନ୍ତି ଆଉ କେତେ ବେଟର ଫିଲ୍ କରିପାରୁଛନ୍ତି, ସେ ବିଷୟରେ ଅଧିକ ଜାଣିବାକୁ ଆପଣ ମୋତେ ବା ଆମର ମିଶନ ଫିଟ୍ ଓଡ଼ିଶାର ଟିମ୍କୁ କଲ୍ କରିପାରିବେ। ଧନ୍ୟବାଦ।